ବାଂଲାଦେଶର ମୁଖ୍ୟ ପରାମର୍ଶଦାତା ମହମ୍ମଦ ୟୁନୁସ୍ ସେପ୍ଟେମ୍ବର 22ରେ ନ୍ୟୁୟର୍କ ଗସ୍ତ ସମୟରେ ପାକିସ୍ତାନ ପ୍ରଧାନମନ୍ତ୍ରୀ ଶେହବାଜ ସରିଫଙ୍କୁ ଭେଟିବେ। ଉଭୟ ନେତା ମିଳିତ ଜାତିସଂଘ ସାଧାରଣ ପରିଷଦ ଅଧିବେଶନରେ ଯୋଗଦେବାର କାର୍ଯ୍ୟକ୍ରମ ରହିଛି ଏବଂ ୟୁଏନ୍ଜିଏ ଅବସରରେ ମଧ୍ୟ ସାକ୍ଷାତ କରିବେ। ବାଂଲାଦେଶର ପ୍ରମୁଖ ବଙ୍ଗଳା ଦୈନିକ ଯୁଗାନ୍ତର ଏକ ରିପୋର୍ଟ ଅନୁସାରେ, ତିନୋଟି ପ୍ରମୁଖ ରାଜନୈତିକ ଦଳର ଚାରିଜଣ ବରିଷ୍ଠ ନେତା, ବାଂଲାଦେଶ ନ୍ୟାସନାଲିଷ୍ଟ ପାର୍ଟି, ମୌଳବାଦୀ ଇସଲାମିକ ଜମାତ ଇସଲାମିକ ଏବଂ ନ୍ୟାସନାଲ ସିଟିଜେନ୍ସ ପାର୍ଟି ମଧ୍ୟ ୟୁଏନ୍ଜିଏ ଅଧିବେଶନରେ ଯୋଗଦେବେ। ବାଂଲାଦେଶରେ ଗତବର୍ଷ ହୋଇଥିବା ବିଦ୍ରୋହ ପରେ ଇସଲାମାବାଦ ଏବଂ ଢାକା କ୍ରମଶଃ ନିକଟତର ହୋଇଛନ୍ତି। ଢାକାର ବୈଦେଶିକ ସେବା ଏକାଡେମୀରେ ଏକ ସାମ୍ବାଦିକ ସମ୍ମିଳନୀରେ ସମ୍ବୋଧିତ କରି ବାଂଲାଦେଶର ବୈଦେଶିକ ବ୍ୟାପାର ପରାମର୍ଶଦାତା ତୋହିଦ ହୁସେନ ଘୋଷଣା କରିଛନ୍ତି, ମହମ୍ମଦ ୟୁନୁସ୍ ସେପ୍ଟେମ୍ବର 26ରେ ଅଧିବେଶନରେ ଭାଷଣ ଦେବେ। ଗଣମାଧ୍ୟମ ରିପୋର୍ଟ ଅନୁସାରେ, ସ୍ଥାନୀୟ ଗଣମାଧ୍ୟମ ତୋହିଦ ହୁସେନଙ୍କୁ ଉଦ୍ଧୃତ କରି କହିଛି ଯେ ମହମ୍ମଦ ୟୁନୁସ୍ ୟୁଏନ୍ଜିଏ ଅଧିବେଶନ ସମୟରେ ପାକିସ୍ତାନ ପ୍ରଧାନମନ୍ତ୍ରୀ, ଫିନଲାଣ୍ଡର ରାଷ୍ଟ୍ରପତି, ନେଦରଲ୍ୟାଣ୍ଡର ପ୍ରଧାନମନ୍ତ୍ରୀ, ଜାତିସଂଘର ମହାସଚିବ ଏବଂ ମ୍ୟାଁମାର ପାଇଁ ମହାସଚିବଙ୍କ ସ୍ୱତନ୍ତ୍ର ଦୂତଙ୍କୁ ମଧ୍ୟ ଭେଟିବେ। ବାଂଲାଦେଶରେ ଯୁଦ୍ଧ ଅପରାଧ ବିଚାର ଏବଂ ବ୍ୟାପକ ଆଞ୍ଚଳିକ ରାଜନୀତି ଭଳି ପ୍ରସଙ୍ଗ ଯୋଗୁଁ ଶେଖ ହସିନାଙ୍କ 15 ବର୍ଷର ଶାସନ କାଳରେ ଢାକା ଏବଂ ଇସଲାମାବାଦ ମଧ୍ୟରେ ସମ୍ପର୍କ ତିକ୍ତ ରହିଥିଲା। ବାଂଲାଦେଶ ପାକିସ୍ତାନ ସମ୍ପର୍କରେ ମୁଖ୍ୟ ପ୍ରସଙ୍ଗଗୁଡ଼ିକ ସର୍ବଦା 1971 ମୁକ୍ତି ଯୁଦ୍ଧ ସମୟରେ ନରସଂହାରରେ ପାକିସ୍ତାନର ଭୂମିକା, ଫସି ରହିଥିବା ସମ୍ବଳର ପ୍ରତ୍ୟାବର୍ତ୍ତନ ଏବଂ କ୍ଷତିପୂରଣ ଅନ୍ତର୍ଭୁକ୍ତ। ତଥାପି ଅଗଷ୍ଟ 2024ରେ ମହମ୍ମଦ ୟୁନୁସଙ୍କ ନେତୃତ୍ୱରେ ମଧ୍ୟବର୍ତ୍ତୀକାଳୀନ ସରକାର ଗଠନ ହେବା ପରଠାରୁ ପରିସ୍ଥିତିରେ ଯଥେଷ୍ଟ ପରିବର୍ତ୍ତନ ଆସିଛି। ଗତ ମାସରେ ପାକିସ୍ତାନ ଉପ ପ୍ରଧାନମନ୍ତ୍ରୀ ଏବଂ ବୈଦେଶିକ ମନ୍ତ୍ରୀ ଇସାକ ଦାର ଢାକାକୁ ଦୁଇଦିନିଆ ସରକାରୀ ଗସ୍ତରେ ଯାଇଥିଲେ, ଯାହାକି 13 ବର୍ଷ ମଧ୍ୟରେ ଜଣେ ପାକିସ୍ତାନୀ ଅଧିକାରୀଙ୍କ ଦ୍ୱାରା ବାଂଲାଦେଶକୁ ପ୍ରଥମ ରାଜ୍ୟସ୍ତରୀୟ ଗସ୍ତ ଥିଲା। ଏହି ବୈଠକ ସମୟରେ ଇସାକ ଦାର ଦାବି କରିଥିଲେ ଯେ 1971 ଗଣସଂହାର ଦୀର୍ଘକାଳୀନ ସମସ୍ୟା ପୂର୍ବରୁ ଦୁଇଥର ସମାଧାନ ହୋଇଛି। ତଥାପି ତାଙ୍କ ଦାବିକୁ ଢାକା ତୁରନ୍ତ ଖଣ୍ଡନ କରିଥିଲା। ବୈଦେଶିକ ବ୍ୟାପାର ପରାମର୍ଶଦାତା ତୋହିଦ ହୁସେନଙ୍କ ସହ ସାକ୍ଷାତ କରିବା ପରେ ଦାର ଦାବି କରିଥିଲେ, 1971 ଗଣହତ୍ୟା ପାଇଁ କ୍ଷମା ପ୍ରାର୍ଥନା ଲାଗି ଦୀର୍ଘଦିନ ଧରି ଦାବି ସମେତ ଇସଲାମାବାଦ ଏବଂ ଢାକା ମଧ୍ୟରେ ତିନୋଟି ଅସମାହିତ ପ୍ରସଙ୍ଗ ପୂର୍ବରୁ ଦୁଇଥର ସମାଧାନ ହୋଇସାରିଛି। ପ୍ରମୁଖ ବାଂଲାଦେଶୀ ଗଣମାଧ୍ୟମ ପ୍ରଥମ ଆଲୋ ଅନୁସାରେ, ତଥାପି ପାକିସ୍ତାନୀ ବୈଦେଶିକ ମନ୍ତ୍ରୀଙ୍କ ଦାବିକୁ ପ୍ରତ୍ୟାଖ୍ୟାନ କରି ହୁସେନ ସାମ୍ବାଦିକମାନଙ୍କୁ କହିଥିଲେ, ମୁଁ ଆଦୌ ସହମତି ନୁହେଁ। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।